Jagannath General Store, Rampur Road, Dunguripali. ଏଠାରେ ବିହା ସାଜ ଓ ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ପାଇପାରିବେ। ମହାପୁରୁଷ ସାମାନ, ଗ୍ରାଇଣ୍ଡର, ପ୍ରେସର କୁକର ଇତ୍ୟାଦି କମ୍ ଦାମରେ ପାଇପାରିବେ।
ବନ୍ଧୁ ମିଳନ ଗୋଟିଏ ନିଆରା ଅନୁଭୂତି। ବେଶୀ କରି ସ୍କୁଲ ଲାଇଫରେ ବନ୍ଧୁ ମିଳନ ସବୁଠୁ ମଜାଦାର। ସ୍କୁଲ ଲାଇଫରେ ଯେଉଁ ସବୁ ନଖରାମି, ଦୁଷ୍ଟାମି, ମାନ ଅଭିମାନ, ବହୁ ବର୍ଷ ପରେ ଯେତେବେଳେ ବନ୍ଧୁ ମିଳନ ହୁଏ, ସେସବୁ ମନେ ପଡ଼େ ଭାରି ଖୁସି ଅନୁଭବ ହୁଏ। ସେହି ସ୍ମୃତି ବେଶୀ ମନେ ପଡ଼େ ଯେତେବେଳେ ସ୍କୁଲ ଲାଇଫର ସାଙ୍ଗମାନଙ୍କ ସହିତ ଦେଖା ହୋଇଯାଏ। ସେହିପରି ଆଜି ଡୁଙ୍ଗୁରିପାଲି ଏମ୍ଇ ସ୍କୁଲ ପଡ଼ିଆରେ 2009-10ର 7 କ୍ଲାସର ଛାତ୍ରଛାତ୍ରୀ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ସେ ପଢ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ଖୁସି ହୋଇଥିଲେ ଯେ ଦୀର୍ଘ 13 ବର୍ଷ ଆଗରୁ ଆମ ପାଖରେ ପଢ଼ିକରି ଯାଇଥିବା ଛାତ୍ରଛାତ୍ରୀମାନେ ଆମକୁ ମନେ ରଖିଛନ୍ତି ଓ ଆଜି ଡାକିକରି ସମ୍ମାନ ଜଣାଇଛନ୍ତି। ଏହି ଅବସରରେ ଏକ କେକ୍ କଟାଯାଇଥିଲା। ତାପରେ ଛାତ୍ରଛାତ୍ରୀମାନେ ମନ ଖୋଲି ନାଚିଥିଲେ। ସମସ୍ତେ 13 ବର୍ଷ ତଳର ସେହି ସ୍କୁଲ ଛାତ୍ରଛାତ୍ରୀ ପାଲଟି ଯାଇଥିଲେ। ଫୁଲ୍ ମଜା ମସ୍ତି କରିଥିଲେ। ଏତେ ବର୍ଷ ପରେ ଏହି ମିଳନ ହୋଇଥିବାରୁ ସମସ୍ତେ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ।
ଆମର ଏ ବିଦ୍ୟାଳୟରେ ଗେଟ୍ ଟୁଗେଦର ହେବାଟା ମୋତେ ବହୁତ ଖୁସି ଲାଗୁଛେ ଏବଂ ଏଇ ଟାଇମ୍ରେ ମୁଇଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କରମଚନ୍ଦ୍ର ବାରିକ ଏବଂ ଇ ଯେନ୍ ଗେଟ୍ ଟୁଗେଦର କରୁଛନ୍, ଏଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ। ଏଥିର୍ଲାଗି ଯେ ଗେଟ୍ ଟୁଗେଦର ଆମର ଏମ୍ଇ ସ୍କୁଲ ଲେଭେଲରେ ହେବାଟା ଏଇଟା ପହଲା କଥା। ନହେଲେ ହାଇସ୍କୁଲରେ, କଲେଜରେ, ସବୁ ଜାଗାରେ ହଉଛେ, କିନ୍ତୁ ଆମର୍ ପ୍ରେମିସେସ୍ରେ ଏଇଟା ହେବାଟା ଏ ପିଲାମାନଙ୍କୁ ଆମର୍ ସ୍କୁଲ ପ୍ରତି ଆକୃଷ୍ଟ ହେଇଛେ, ଆମର୍ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ହେଇଛେ। ସେଥିର୍ଲାଗି ସେମାନେ ବିଦ୍ୟାଳୟରେ ଗେଟ୍ ଟୁଗେଦର କରବାର୍ ଲାଗି ଏମାନେ ଚାହିଁଛନ୍। ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଗାମୀ ଦିନରେ ବି ଏମାନେ କରବାର୍ ଲାଗୁଛନ୍, ତାଙ୍କର ଭବିଷ୍ୟତ ଶୁଭକାମନା କରିକିରି ମୁଇଁ ମାନେ ରଖୁଛେ।
ଭକତିରେ ଦେଲେ ତାକୁ ରାନ୍ଧିକି କାଞ୍ଚି ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ।
2009-10ରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଗୋଟେ ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ରହିଛି ଏବଂ ସେଇ କାର୍ଯ୍ୟକ୍ରମରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ଗୋଟେ ଗେଟ୍ ଟୁଗେଦର ହେଇପାରିଛି ଏବଂ ସେମାନେ ଶିକ୍ଷକମାନଙ୍କ ଠାରୁ ସେମାନେ ତାଙ୍କର ଆଗାମୀ ଦିନରେ କିଛି ତାଙ୍କର ଆଗାମୀ ଭବିଷ୍ୟତରେ କିପରି ତାଙ୍କର ଜୀବନକୁ ଠିକ୍ ଭାବରେ ନେଇପାରିବେ, ଶିକ୍ଷକମାନଙ୍କ ଠାରୁ ଶିକ୍ଷା ପାଇଛନ୍, ଉପଦେଶ ପାଇଛନ୍ ଏବଂ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ମିଳନରେ ଆମେ ସମସ୍ତେ ବହୁତ ଖୁସି।
ଏମ୍ଇ ସ୍କୁଲ ସାମ୍ନାରେ, ଏମ୍ଇ ସ୍କୁଲ ପାଖରେ 2010 ବ୍ୟାଚ୍ର 7 କ୍ଲାସ୍ର ବନ୍ଧୁ ମିଳନ ଚାଲିଛି। ବହୁତ ଦମଦାର ପାର୍ଟି ଚାଲିଛି।
ଏତ୍କି ଦିନ ପରେ ଭେଟ ପଡ଼ିଛନ୍ ଛାତ୍ରଛାତ୍ରୀମାନେ, ତାଙ୍କର ଏତ୍କି ଖୁସ୍ ଆପଣମାନେ ଦେଖିଲେ ବିଶ୍ୱାସ ନାଇଁ କରିପାରନ୍। ଆମେ ତାଙ୍କର ମତାମତ ନେବା, ଏଇ ବନ୍ଧୁ ମିଳନର କେତେ ମଜା ଆଉ କେତେ ଫାଇଦା ତାଙ୍କୁ ଲାଗୁଛି। ଆସନ୍ ଛାତ୍ରଛାତ୍ରୀମାନେ, ତାଙ୍କଠୁ ମତାମତ ନେମା। ହଁ ଭାଇ, ଆଜି ଯେନ୍ ବନ୍ଧୁ ମିଳନ କରିଛ, ଏଇଟା କେତେ ଖୁସି ଲାଗୁଛି ଆଉ କେତେ ଉତ୍ସାହିତ ଲାଗୁଛି?
ମୋ ନାଁ ସୌମ୍ୟରଞ୍ଜନ ମହାନ୍ତି, ଡୁଙ୍ଗରିପାଲିର ବାସିନ୍ଦା। ଆଉ ଦୀର୍ଘ 13 ବର୍ଷ ପରେ ଆମେ ଆମର୍ ଏମ୍ଇ ସ୍କୁଲ ବ୍ୟାଚ୍ର ଗୋଟେ ବନ୍ଧୁ ମିଳନ କରିଛୁ। 2009-10 ବ୍ୟାଚ୍ର ବନ୍ଧୁ ମିଳନ କରିକି ବହୁତ ଏକ୍ସାଇଟେଡ଼ ଲାଗୁଛେ। ସବୁ ସାର୍ ମ୍ୟାମ୍ ମାନେ ଯୋଗଦାନ ଦେଇଛନ୍, ସବୁ ଭାଇ ଭଉଣୀମାନେ ସମସ୍ତେ ସହଯୋଗ କରିଛନ୍ ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛେ ବନ୍ଧୁ ମିଳନକେ ନେଇକରି।
ଦେଖୁଥିଲେ, ଭାଇ କହୁଥିଲେ କେତେ ଖୁସି ଲାଗୁଛି, କେତେ ଏକ୍ସାଇଟମେଣ୍ଟ ଲାଗୁଛି। ଆହୁରି ଭଉଣୀମାନେ ବି ଅଛନ୍, ତାଙ୍କର ମତାମତ କାଣା ରହିବା କହିବେ।
ବହୁତ ଭଲ ଲାଗୁଛେ। ଆମର 13 ବର୍ଷ ପରେ ଏଇଟା ଆମେ ମିଲନ ହେଇଛୁ। ଯେନ୍ତାକି ଆପଣ ସବୁ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ହଁ।
ଛୋଟ ବେଲେ ଯେନ୍ ସ୍କୁଲରେ ପାଠ ପଢୁଥିଲ, ମାରଧର ହଉଥିଲ, ଇହାଦେ ସେ ମାରଧରଟା କେତେ ଭଲ ଲାଗୁଛି?
ଏଇଟା ବହୁତ ମନେ ପଡୁଛେ, ମିସ୍ ବି କରୁଛୁ। ଆଉ ଯେନ୍ତାକି ଆମେ ବଡ଼ ହେଇଯାଉଛୁ, ବାକି ଆମର ପ୍ରକୃତି ନି ଯେନ୍ତାକି ସେନ୍ତା ଅଛେ ତାଲି।
ଫ୍ରେଣ୍ଡସିପଟା ଯେନ୍ତା କି ସେନ୍ତା ଅଛି।
ପ୍ରକୃତି ନାଇଁ ଖାଲି।
ଭାଇ ଭଉଣୀମାନେ ଆସିବେ ଆଉ ଏତ୍କି ମଜାଦାର ପାର୍ଟି
ନାଇଁ, ଭାବି ତ ନାଇଁ ଥାଇ, ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଡିସିଜନ୍ ନିଆ ହେଲା, ସାଙ୍ଗେ ସାଙ୍ଗେ ଗୋଟେ ଗେଟ୍ ଟୁଗେଦର କରାହେଲା। ଆଉ 15 ଦିନ ଭିତରେ ସବୁ ଆରେଞ୍ଜ କରିକିନା ସମସ୍ତେ ମିଶିଲୁ, ଭଲ ଲାଗଲା, ବହୁତ ଖୁସି ଲାଗୁଛେ।
ଏନ୍ତା ଗେଟ୍ ଟୁଗେଦର ପ୍ରତିବର୍ଷ ହବାର କଥା କି ଏଟା ଗୋଟେ ଥର କରି?
ନାଇଁ, ହେବାର କଥା, ହେବାର କଥା, ବାଧ୍ୟ ହେବାର କଥା।
ଆଜି ଯେନ୍ ବନ୍ଧୁ ମିଳନକେ ଆସିଛ, ଆଜି କେକ୍ କଟା ହେଲା, ଆଜ୍ଞା ମାନେ ଆସିଥିଲେ, କେତେ ଖୁସି ଲାଗଲା?
ବହୁତ ଖୁସି ଲାଗଲା। ବହୁତ ଦିନ ପରେ ତ ଆମେ ସମସ୍ତଙ୍କୁ ଭେଟଲୁ ଆଉ ଏତେ ବର୍ଷର ଏକ୍ସପିରିଏନ୍ସ ମାନେ ସେୟାର କଲୁ ଆଉ ସମସ୍ତଙ୍କର ସାଙ୍ଗେ ମିଶିକିରି, ମିଳିମିଶିକିରି ଗୋଟେ ଖୁସି ଅନୁଭବ କଲୁ। ସାର୍ ମାନେ, ମ୍ୟାମ୍ ମାନେ ବି ଆମର ଅନୁରୋଧ ରକ୍ଷା କରିକିରି ଆସିଲେ, ତାଙ୍କୁ ବି ବହୁତ ଧନ୍ୟବାଦ। ଆମେ ଏତ୍କି ଯାହା ପାରିଛୁ, ଆମର ପକ୍ଷରେ ଯେତ୍କି ସମ୍ଭବ ହେଇଛେ, ଆମେ ତାଙ୍କୁ ଆରେଞ୍ଜମେଣ୍ଟ କରିକିରି ସମ୍ମାନିତ କରବାର୍କେ ଚେଷ୍ଟା କରିଛୁ। ଆଉ କାଣା କହିମି?
କହିବ ଭାଇ ଭଉଣୀମାନେ ଯେନ୍ ସବୁ ଆସିଛନ୍ ଦୂର ଦୂରାନ୍ତରୁ?
ବହୁତ ଖୁସି ଲାଗୁଛେ। ଏତ୍କି ସମୟ ଦେବାଟା ବଡ଼ କଥା ଏ। ଆମେ ତ ସବୁକୁ ସବୁବେଲେ ଟାଇମ୍ ଦେଇ ନାଇଁ ପାରୁ। ଆଉ କେତେବେଲେ ଏତ୍କି ଯେନ୍ ଟାଇମ୍ ବାହାର କରିକିରି 5 ମିନିଟ୍, 10 ମିନିଟ୍ ହଉ, ଘଣ୍ଟେ ହଉ, ଯେତେ ବି ହଉ, ଆମେ ଦେଇପାରିଲା, ହେଟା ଗୋଟେ ବଡ଼ କଥା ଏ। ଆମେ ସମସ୍ତେ ଏକଜୁଟ ହେଇପାରବାଟା ବଡ଼ କଥା। ଚେଷ୍ଟା କର୍ମା ସମସ୍ତେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଯେତ୍କି ବି ଆମର ପକ୍ଷେ ସମ୍ଭବ ହେବା, ସେତ୍କି ଆମେ କରି କରି ଆରେଞ୍ଜ କରିକିରି ଉପଭୋଗ କର୍ମା ସବୁ ଜିନିଷଟାକେ।
ଆପଣ ଆଜି ବହୁତ ନାଚିଲେ, ଏତ୍କି ମସ୍ତି କଲେ, କାଣା କହିବେ ସବୁ ସାଙ୍ଗସାଥିମାନଙ୍କ ଲାଗି?
ବହୁତ ବହୁତ ଖୁସି ଲାଗୁଛେ। ସମସ୍ତେ ବହୁତ ଦିନ ପରେ ଆମେ ଏଇଟା ଭେଟ ପଡ଼ିଛୁ। ଯେନ୍ମାନେ ନାଇଁ ଆସି, ଆମେ ସେମାନଙ୍କୁ ବହୁତ ମିସ୍ କରୁଛୁ।
ଏତେ ଏକ୍ସପେକ୍ଟେସନ୍ ନାଇଁ ଥାଇ ଆରୁ ଯେନ୍ ଚେହେରା ମାନଙ୍କୁ ଆମେ ସକାଳ ପାଇଲେ ଦେଖୁଥିଲୁ, 13 ବର୍ଷ ତକ୍ ଦେଖା ଦେଖି ନାଇଁ ହେଇ ଆମେ ଜଣେ ଆର୍ ଜଣେକେ। ଆଜି ସେମାନଙ୍କୁ ଭେଟିକିରି ବହୁତ ଖୁସ୍, ବହୁତ ଏକ୍ସାଇଟମେଣ୍ଟ ଅଛି ଆମର ଭିତରେ। ମିସ୍ କରସୁଁ ସବୁବେଲେ, ଯେନ୍ମାନେ ନାଇଁ ଆସିବେ ତାଙ୍କୁ ବହୁତ ମିସ୍ କରୁଛୁ ଆମେ।
ଯେନ୍ମାନେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ନାଇଁ କରୁଛନ୍, ଭୁଲି ଯାଉଛନ୍, ସେମାନଙ୍କ ଲାଗି କାଣା କହିବେ?
ସେମାନେ ବି ତାଙ୍କର କିଛି କିଛି ଟାଇମ୍ ବାହାର କରୁନ୍ ଆଉ ସାଙ୍ଗମାନଙ୍କୁ ବି କିଛି ଟାଇମ୍ ଦଉନ୍। ସବୁବେଲେ ତ ଲାଇଫ୍ରେ ହେନ୍ତା ନାଇଁ ଆସେ ଇ ଟାଇମ୍ ମାନେ। ବେଲେ ଅନୁରୋଧ କରୁଛେଁ ସମସ୍ତଙ୍କୁ କି ସମସ୍ତେ ଆସୁନ୍ ଆର୍ ସାଙ୍ଗମାନଙ୍କ ଲାଗି ବି କିଛି ଟାଇମ୍ ବାହାର କରୁନ୍।
ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଛାତ୍ରଛାତ୍ରୀମାନେ କେତେ ଖୁସ୍ ଅଛନ୍, କେତେ ଉତ୍ସାହିତ ଅଛନ୍ ଆଜିର ଏ ବନ୍ଧୁ ମିଳନରେ। ଆଉ ସେମାନେ ବି ସମସ୍ତଙ୍କୁ ଅନୁରୋଧ କରୁଛନ୍, ପ୍ରତ୍ୟେକ କ୍ଲାସ୍ର ତାଙ୍କର ବନ୍ଧୁ ମିଳନ ହେଉ ଆଉ ଏନ୍ତା ଏନ୍ଜୟ ଆଉ ମସ୍ତି ପାର୍ଟି ହେଉ। ଡୁଙ୍ଗରିପାଲ ସାଗର ଜେନା, DPL news.
ପାଖରେ। ଏଠାରେ ସମସ୍ତ ପ୍ରକାର ଟେଷ୍ଟ ଅତ୍ୟାଧୁନିକ କମ୍ପ୍ୟୁଟରାଇଜ ମେସିନ୍ ଦ୍ୱାରା ପରୀକ୍ଷା କରାଯାଏ। ଆପଣମାନେ ଏଠାରେ ସମସ୍ତ ପ୍ରକାର ଟେଷ୍ଟର ସଠିକ୍ ରିପୋର୍ଟ ପାଇପାରିବେ।